ପ୍ରେଜ୍ ଦି ଲର୍ଡ଼। ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓରେ ଏଫିସୀୟ ମଣ୍ଡଳୀର ଇତିହାସ ମୁଁ ପ୍ରକାଶ କରିବା ପାଇଁ ଚାହେଁ। ଆମେ ଦେଖୁ ଏଫିସୀୟ ମଣ୍ଡଳୀ ନିମନ୍ତେ ବାର୍ତ୍ତା, ଯାହା ପ୍ରକାଶିତ 2 ଅଧ୍ୟାୟ ତହିଁର 1 ଠାରୁ 7 ପଦ ପର୍ଯ୍ୟନ୍ତ। ତା ସହିତ ପ୍ରେରିତ ପାଉଲ ମଧ୍ୟ ପ୍ରଥମ ପତ୍ର ଏବଂ ଦ୍ୱିତୀୟ ପତ୍ର ଏଫିସୀୟ ମଣ୍ଡଳୀ ନିକଟକୁ ଲେଖିଛନ୍ତି। ତେବେ ଆମେ ଏହି ଭିଡ଼ିଓରେ ଏଫିସୀୟ ମଣ୍ଡଳୀରେ କେମିତି ମଣ୍ଡଳୀ ସ୍ଥାପନ ହେଲା, ସେହି ବିଷୟର ଇତିହାସ ଆମେ ଦେଖିବା। ଏଫିସୀୟରେ ମଣ୍ଡଳୀ ସ୍ଥାପନ ପ୍ରେରିତମାନଙ୍କ ଦ୍ୱାରା ହୋଇଅଛି। ଏହି ଏଫିସି ସହର ଏସିଆ ମାଇନରରେ ଅବସ୍ଥିତ। ଏହି ସହର କେୟେଷ୍ଟେର୍ ନଦୀ ଏବଂ ମେଣ୍ଡେର ନଦୀ ମଧ୍ୟବର୍ତ୍ତୀରେ ଅବସ୍ଥିତ। ଏହି ଦୁଇଟି ନଦୀ ଯାଇ ଏଜିଏନ୍ ସମୁଦ୍ରରେ ମିଶୁଅଛି। ଏହି ସହର ସେ ସମୟର ସହରମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ସହରକୁ ପୁରାତନ ସହର ବୋଲି ସମସ୍ତେ କହନ୍ତି। ଏହି ସହରକୁ ଏସିଆର ବଡ଼ ବଜାର ବୋଲି କହନ୍ତି। ଏହି ବଜାରରେ ବୃଥାଭିମାନ ମେଳା,କୁହୁକ ଇତ୍ୟାଦି ଖେଳ ହେଉଥିଲା। ଏହି ସହରରୁ ରୋମକୁ ଯିବାର ଏକ ସ୍ଥଳ ପଥ ଥିଲା। ଏହି ସହରରେ ଡାୟନା ଦେବତା ବିଖ୍ୟାତ ଥିଲା। ଏହି ଦେବତାକୁ ଏସିଆର ଦେବତା ବୋଲି ବିଶ୍ୱାସ କରୁଥିଲେ। ଏହି ଡାୟନା ପୃଥିବୀର 7ଟି ବିସ୍ମୟ ଦେବତା ମଧ୍ୟରୁ ମୁଖ୍ୟ ଥିଲା। ଆର୍ତ୍ତେମୀ ଏହି ସହରର ସ୍ଥାନୀୟ ଦେବତା ଥିଲା। ଏହି ଦେବତାକୁ ସ୍ୱର୍ଗରୁ ତଳେ ପଡ଼ିଛି ବୋଲି ଲୋକମାନେ ବିଶ୍ୱାସ କରୁଅଛନ୍ତି, ଯାହା ପ୍ରେରିତ 19 ଅଧ୍ୟାୟ 35 ପଦରେ ଆମେ ଦେଖିପାରୁ। ଗ୍ରୀକରେ ଆର୍ତେମିସକୁ ଆରେତିମିସ୍ ବୋଲି କହନ୍ତି। ଏହି ସହରରେ ଏକ ବୃହତ ମନ୍ଦିର ଥିଲା। ଏହି ମନ୍ଦିରକୁ ନିର୍ମାଣ କରିବାକୁ 120 ବର୍ଷ ଲାଗିଥିଲା। ଏହି ମନ୍ଦିରକୁ BC 550ରେ ଆରମ୍ଭ କରି BC 430ରେ ଶେଷ କରିଥିଲେ। ଏହି ମନ୍ଦିର ଭିତରେ ଦେବତାର ମୂର୍ତ୍ତି ରଖିବା ପାଇଁ ଏକ ମଣ୍ଡପ ତିଆରି କରିଥିଲେ। ସେହି ମଣ୍ଡପର ଲମ୍ବା 418 ଫୁଟ ଏବଂ ଓସାର 334 ଫୁଟ ଥିଲା। ଏହି ମନ୍ଦିରରେ 127ଟି ଖମ୍ବ ଥିଲା ଏବଂ ଏହାର ଖମ୍ବର ଓସାର 6 ଫୁଟ ଏବଂ ଲମ୍ବା 60 ଫୁଟ ଥିଲା। ପ୍ରତ୍ୟେକ ଖମ୍ବରେ ପ୍ରଦୀପ ଗୁଡ଼ିକ ରଖାଯାଉଥିଲା। ଏହି ମନ୍ଦିରରେ 1000 ଜଣ ଦେବଦାସ ରହୁଥିଲେ। ଏହି ମନ୍ଦିରରୁ ସୂତା ଓ ଡଅଁରା ନେଉଥିଲେ, ଯେପରି ନିଜ ରୋଗରୁ ସୁସ୍ଥତା ହେବା ପାଇଁ। ଏହି ମନ୍ଦିରରେ 1000 ଜଣ ଦେବଦାସ ରହୁଥିଲେ। ସେମାନେ ବିବାହ କରୁନଥିଲେ, ଯେପରି କାଥଲିକ ଧର୍ମରେ ଆମେ ଦେଖୁ କି ସେମାନେ ଫାଦର ମାନେ ଏବଂ ସିଷ୍ଟର ମାନେ ବିବାହ କରନ୍ତି ନାହିଁ। ସେହିପରି ଏହି 1000 ଦେବଦାସ ମାନେ ବିବାହ କରୁନଥିଲେ। କିନ୍ତୁ ଏହି ମନ୍ଦିରକୁ ଆସୁଥିବା ଆଉ ବିଶ୍ୱାସୀମାନେ, ଯେଉଁମାନେ ଏହି ମନ୍ଦିରରେ ପୂଜା ପାଉଥିବା ଡାୟନା ଆର୍ଥେମିସ୍ ଉପରେ ନିର୍ଭର କରିକି ଆସୁଥିବା ମାଆମାନଙ୍କ ସହିତ ଏବଂ ଭାଇମାନଙ୍କ ସହିତ ଏହି ଦେବଦାସମାନେ ସହବାସ କରୁଥିଲେ। BC 356ରେ ଆଲେକ୍ଜାଣ୍ଡାର ଜନ୍ମ ହେଲେ। ଆଉ ସେହି ଦିନରେ ଏହି ନଗର ବିରୁଦ୍ଧରେ ଆସି ଏହି ମନ୍ଦିରକୁ ଅଗ୍ନିରେ ଦଗ୍ଧ କରି ଭାଙ୍ଗିଦେଲେ। ଏହି ଭାଙ୍ଗିଥିବା ମନ୍ଦିରକୁ ପୁନର୍ନିର୍ମାଣ କରିବାକୁ 30 ବର୍ଷ ଲାଗିଲା। ମନ୍ଦିରକୁ ନିର୍ମାଣ କରିବା ପାଇଁ ନଗରର ସମସ୍ତ ମାଆମାନେ ଆପଣାର ସୁନା ଦେଲେ। ଏହି ମନ୍ଦିରକୁ ସମୁଦ୍ର କୂଳରେ ତିଆରି କରାଯାଇଥିଲା। ଏହି ମନ୍ଦିରକୁ ସମୁଦ୍ର କୂଳରେ ତିଆରି କରିଥିବା ଦ୍ୱାରା ସମୁଦ୍ରର ତରଙ୍ଗ ଆସି କବାଟରେ ଧକ୍କା ଦେଉଥିଲା। AD 262ରେ ଗୋତ୍ସ ନାମକ ବ୍ୟକ୍ତି ଆସି ଏହି ମନ୍ଦିରରୁ ମୂଲ୍ୟବାନ ବସ୍ତୁକୁ ଲୁଟି ନେଲେ। ତା ସହିତ ଏହି ନଗରରେ ବଡ଼ ମ୍ୟାଲେରିଆ ରୋଗ ଆସିଲା। ଏହି ରୋଗ ସକାଶୁ ଅନେକ ଲୋକଙ୍କ ମୃତ୍ୟୁ ଘଟିଲା ଏବଂ ଅନେକ ଲୋକମାନେ ଏହି ସହରକୁ ଛାଡ଼ି ଅନ୍ୟ ସହରକୁ ଯାଇ ବାସ କଲେ। ଆସ୍ତେ ଆସ୍ତେ ଦୁଇଟି ନଦୀ, କେୟେଷ୍ଟେର୍ ଏବଂ ମେଣ୍ଡେର ନଦୀ ଆସି ଏହି ନଗରକୁ ବାଲିରେ ଘୋଡ଼ାଇ ଦେଲା। AD 1863 May 2 ତାରିଖରେ ବ୍ରିଟିଶ ମୁସିୟମ ନାମକ ଏକ ବ୍ୟକ୍ତି ଏହି ନଗରକୁ ଖୋଳିବା ନିମନ୍ତେ ଆଦେଶ ଦେଲେ। ଏହାକୁ ଜେଟିଉଡ୍ ଏବଂ ଡେଭିଡ୍ ଜି ହାର୍ଥ ଏହି ଦୁଇ ବ୍ୟକ୍ତି 1863ରୁ 1905ରେ ଖୋଳି ବାହାର କଲେ ଏହାକୁ ଖୋଳିବା ପାଇଁ ମାତ୍ର 42 ବର୍ଷ ଲାଗିଥିଲା। ଏହି ନଗରକୁ ଆଉ ସେମାନେ ଖୋଳିକି ପାଇଲେ। ଆଉ ଏହି ନଗର 1000 ଏକର ଜମିରେ ନିର୍ମିତ ହୋଇଥିଲା। ଏହି ସହରର ପ୍ରାଚୀର 5 ମାଇଲ୍ସ ଲମ୍ବା ଥିଲା। ଏହି ନଗରର ରାସ୍ତା ମାର୍ବଲରେ ନିର୍ମିତ ହୋଇଥିଲା। ଏହି ନଗରରେ ଗୋଟିଏ ଷ୍ଟାଡ଼ିୟମ୍ ଥିଲା। ଏହି ଷ୍ଟାଡ଼ିୟମରେ 24,000 ଲୋକମାନେ ବସିବାର ସ୍ଥାନ ଥିଲା। ଏହି ଷ୍ଟାଡ଼ିୟମ୍ ଏପରି ଥିଲା କି ଚତୁଃପାର୍ଶ୍ୱରେ ଲୋକମାନେ ବସିଥାନ୍ତି, ଯାହା ଆମେ ବର୍ତ୍ତମାନ କ୍ରିକେଟ ଖେଳ ଯେଉଁ ଷ୍ଟାଡ଼ିୟମ୍ ମାନଙ୍କରେ ହୁଏ, ଲୋକମାନେ ଚାରିକାନି ବସନ୍ତି ଏବଂ ଆଉ ମଝିରେ ଖେଳ ହୋଇଥାଏ, ଆଉ ସେଇ ଖେଳକୁ ଦେଖିକି ସେମାନେ ଆନନ୍ଦ ଅନୁଭବ କରିଥାନ୍ତି। କିନ୍ତୁ ଏହି ଷ୍ଟାଡ଼ିୟମରେ କୌଣସି ଖେଳକୁଦ ହେଉନଥିଲା। ଏହି ସ୍ଥାନରେ ଜଣେ ଦୋଷୀଙ୍କୁ କିମ୍ବା ଜଣେ ଅପରାଧୀଙ୍କୁ ଆଣିକି ଆଉ ବାଘମାନଙ୍କ ମଧ୍ୟରେ କିମ୍ବା ସିଂହମାନଙ୍କ ମଧ୍ୟରେ ପକାଇ ଦେଉଥିଲେ। ଆଉ ସିଂହମାନେ ସେମାନଙ୍କୁ କଲବଲ କରିକି ମାରିଦେଲେ ଏମାନେ ଖୁସିରେ ଆନନ୍ଦିତ ହେଉଥିଲେ। କିନ୍ତୁ ବିଶେଷତଃ ଖ୍ରୀଷ୍ଟିଆନମାନଙ୍କୁ ହିଁ ସେହି ଷ୍ଟାଡ଼ିୟମରେ ଆଉ ସିଂହମାନଙ୍କ ସମ୍ମୁଖରେ ପକାଇ ଦେଉଥିଲେ, ଯାହାଫଳରେ ସେମାନେ ଖୁସି ଅନୁଭବ କରୁଥିଲେ। ତା ସହିତ ଏହି ସହରରେ ଏକ ବଡ଼ ଗାଧୋଇବା ଘର ଏହି ନଗରରେ ଥିଲା। ଏହି ନଗର ଦୁଇଟି ନଦୀ ମଝିରେ ଥିବା ଦ୍ୱାରା ଏହି ନଗରରେ ପନିପରିବା ଚାଷ ପାଇଁ ଉପଯୋଗୀ ଥିଲା। ସେଥିପାଇଁ ପ୍ରକାଶିତ 2 ଅଧ୍ୟାୟ 1 ଠାରୁ 7 ପଦ ଯଦି ଆପଣ ପଢ଼ିବେ, 7 ପଦରେ ଲେଖାଯାଏ, ଯେ ଜୟ କରେ ଆମ୍ଭେ ତାହାଙ୍କୁ ଜୀବନ ବୃକ୍ଷର ଫଳ ଖାଇବା ପାଇଁ ଦେବୁ। ଏହି ନଗରର ଲୋକମାନେ ପନିପରିବା ବ୍ୟବସାୟ କରୁଥିଲେ। ଏହି ନଗର ଦୁଇଟି ନଦୀ ମଝିରେ ଥିବା ଦ୍ୱାରା ଏହି ନଗରର ଭୂମି ବହୁତ ଉର୍ବର ରହୁଥିଲା ଏବଂ ଆଉ ଏହି ନଗରରେ ବହୁତ ଫଳ ଉତ୍ପାଦନ କରୁଥିଲେ। ଆଉ ଏହି ନଗରରୁ ଫଳ ବିକ୍ରୟ କରିବା ପାଇଁ ରୋମକୁ ନେଉଥିଲେ ଏବଂ ଆଖପାଖ ଅଞ୍ଚଳକୁ ନେଇକି ପନିପରିବା ବିକ୍ରୟ କରି ଏମାନେ ଆଉ ଅର୍ଥ ରୋଜଗାର କରୁଥିଲେ। ଏହି ସହରରେ ମଣ୍ଡଳୀ ସ୍ଥାପନ କିପରି ହେଲା? ଏହି ସହରରେ ଆପଲ୍ଲୋ ଯାଇ ବାକ୍ୟ ପ୍ରଚାର କରିଥିଲେ ଏବଂ ପ୍ରିସ୍କିଲା ଓ ଆକିଲା ଦ୍ୱାରା ମଣ୍ଡଳୀ ସ୍ଥାପନ ହୋଇଥିଲା ବୋଲି ବିଶ୍ୱାସ କରାଯାଏ, ଯାହା ପ୍ରେରିତ 18 ଅଧ୍ୟାୟ ତହିଁର 26ରେ ଲିଖିତ ହୋଇଅଛି। ଏହାପରେ ପାଉଲ ମଧ୍ୟ ଯାଇ ବାକ୍ୟ ପ୍ରଚାର କରିଥିଲେ, ପ୍ରେରିତ 19 ଅଧ୍ୟାୟରେ ଆମେ ଦେଖୁ। ତାପରେ ପାଉଲ ଦୁଇଟି ପତ୍ର ଲେଖିଛନ୍ତି, ଯାହା ଏଫିସୀୟ ମଣ୍ଡଳୀ ନିମନ୍ତେ ପ୍ରଥମ ପତ୍ର ଏବଂ ଦ୍ୱିତୀୟ ପତ୍ର। ପ୍ରିୟ ବନ୍ଧୁଗଣ, ଏହି ମଣ୍ଡଳୀ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତିଜ୍ଞା କରି କହିଛନ୍ତି କି ଯେ ଜୟ କରିବ ଆମ୍ଭେ ତାହାଙ୍କୁ ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ତେବେ ଏହି ମଣ୍ଡଳୀର ଲୋକମାନଙ୍କର ଆଉ ବ୍ୟବସାୟ ଥିଲା ଫଳ ପନିପରିବା ବିକ୍ରୟ କରିବା। ପ୍ରିୟ ବନ୍ଧୁଗଣ, ଏହା ଥିଲା ଏଫିସୀୟ ମଣ୍ଡଳୀର ଇତିହାସ। ଆପଣ ଏହିପରି ଇତିହାସ ଯଦି ଜାଣିଥିବେ, ତେବେ ଆପଣ ବାଇବେଲ ପଢ଼ିଲା ବେଳେ ବୁଝିପାରିବେ। ବର୍ତ୍ତମାନ ଏଥିରେ ମୁଁ ସମାପ୍ତ କରୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ଆମେନ୍।